ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ମୋର କେତେ ପୁରୁଣା, ମାନେ ବହୁତ ଦିନ ହେଲା ମୁଁ ପାନିଆ ଗୁଡ଼ାକ ସଫା କରିନଥିଲି। ଆଉ ଦେଖନ୍ତୁ, ପାନିଆରେ କେତେ ମଳି ଲାଗିକି ରହିଛି। ଆଉ ଏଠି ଦେଖନ୍ତୁ, ସବୁ ଅଳନ୍ଧୁ, ଧୂଳି, ମଳି ଯାହା ବି ଅଛି ସବୁ ଲାଗିକି ରହିଛି। ଯେହେତୁ ପାନିଆ ଆମର ଘରେ, ସମସ୍ତଙ୍କ ଘରେ 4-5 ପାନିଆ ଥାଏ, କିନ୍ତୁ ରେଗୁଲାର ଗୋଟିଏ ହିଁ ୟୁଜ୍ ହୁଏ, ଆଉ ସବୁ ପଡ଼ି ରହେ। ନହେଲେ ଯିଏ ଯେମିତି ମୁଣ୍ଡ କୁଣ୍ଡାନ୍ତି, ଯେଉଁଠି ପାରି ସେଇଠି ପକାଇ ଦେଇକି ଯାଆନ୍ତି, ଯାହାଫଳରେ କି ସେଇଟା ଆଉ ନଜରରେ କାମ ବ୍ୟସ୍ତତାରେ ଆସେନି ଆଉ ସେଇଟା ପଡ଼ି ରହେ। ଆଉ ସଫା କରିକି ବାହାର କଲା ବେଳକୁ ତାକୁ ଆମକୁ ବହୁତ ମାନେ ଏତେ କାମ ବ୍ୟସ୍ତତା ଥାଏ ଯେ ସେଥିପାଇଁ ଆଉ ଏତେ ଆମର ଧ୍ୟାନ ହିଁ ରୁହେନି। ତ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରୁଛି ବଢ଼ିଆ ଟ୍ରିକ୍ସ। ଆଶା କରୁଛି ନିହାତି ଆପଣଙ୍କୁ ଏଇ ଟ୍ରିକ୍ସଟା ବହୁତ ଭଲ ଲାଗିବ। ତ ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରିଦେଲି। ଆଉ ଗ୍ୟାସ୍ ଅନ୍ କରିକି ଏଠି ଗାଙ୍ଗୁଲାଟେ ବସେଇ ଦେଉଛି। ଯେମିତିକି ଗାଙ୍ଗୁଲାଟା ଆପଣ ଆପଣଙ୍କ ହିସାବରେ ନେବେ, ଯେମିତି ପାନିଆ ଗୁଡ଼ାକ ସେଥିରେ ଫ୍ରିଲି ବୁଡ଼ି ପାରୁଥିବ, ବାସ୍ ସେତିକି ହିଁ ଦରକାର। ତ ଦେଖନ୍ତୁ, ମୋର ଗ୍ୟାସ୍ ଅନ୍ କରିଦେଇଥିଲି। ଆଉ ଗ୍ୟାସ୍ ଅନ୍ କରିଦେଲା ପରେ ମୋର ଗାଙ୍ଗୁଲାଟା ପୁରା ଭଲ ଭାବରେ ତାତି ଯାଇଥିଲା। ଆଉ ତାତିଗଲା ପରେ ମୁଁ ଏଇଠି ଦେଇଦେଉଛି, ଆମର ପାଣି ଦେଇଦେଉଛି। ଆଉ ଗୋଟେ ଡେକ୍ଚି, ପ୍ରାୟ ଛୋଟ ଡେକ୍ଚିରେ ଗୋଟେ ଡେକ୍ଚି ପୁରା ପାଣି ଦେଇଦେଲି। ତ ଆପଣମାନେ ଏଠି ଦେଖିପାରୁଥିବେ, ମୋ ପାଣି ହାଲକା ହାଲକା ପୁରା ଗରମ ହେଇ ଆସିଲାଣି। ଆଉ ଏଇଠି ମୁଁ ଦେଇଦେଉଛି ଖାଇବା ସୋଡ଼ା। ଖାଇବା ସୋଡ଼ା ତ ସମସ୍ତଙ୍କ ଘରେ ନିହାତି ହିଁ ଆଭେଲେବୁଲ୍ ଥାଏ ହିଁ ଥାଏ। ତ ଏଇଠି ଦେଇଦେଉଛି ଆମର ସଫା କରେ, ଆମେ ଯେଉଁ ସବୁ ଲୁଗାପଟା ସଫା କରେ, ସେଇ ସଫା କରିବା ଗୁଣ୍ଡ ମୁଁ ଦେଇଦେଉଛି। ଆପଣ ଯେକୌଣସି ଗୁଣ୍ଡ ଦେଇପାରିବେ, ହୁଇଲ୍ ଦେଇପାରିବେ, ଟାଇଡ଼୍ ଦେଇପାରିବେ, ସର୍ଫ ଏକ୍ସେଲ୍ ଦେଇପାରିବେ, ରିନ୍ ଦେଇପାରିବେ, ଯାହା ଆପଣଙ୍କ ପାଖରେ ଆଭେଲେବୁଲ୍ ଅଛି ଆପଣ ନିହାତି ଦେଇପାରିବେ। ଗୋଟେ ଚାମଚ ଦେଇଦେଲେ କାଫି। ତ ସେଇ ଖାଇବା ସୋଢ଼ା ଆଉ ସର୍ଫକୁ ଦେଖନ୍ତୁ, ମୁଁ ଗୋଟେ ଚାମଚ ସାହାଯ୍ୟରେ ତାକୁ ଭଲ ଭାବରେ ଗରମ ପାଣିରେ ତାକୁ ମିକ୍ସ କରିଦେଉଛି। ତ ଦେଖନ୍ତୁ, ଏବେ ଆଉ ଆମର କିଛି କରିବାର ନାହିଁ। ଏବେ ପାଣିରେ କେବଳ ସେ ଯେଉଁ ଗରମ ପାଣିଟା ବସିଛି, ସେଇ ଗରମ ପାଣିରେ କେବଳ ଆମର ମଇଳା ପାନିଆ ଗୁଡ଼ାକ ପକାଇ ଦେବାର ଅଛି। ତ ଏଠି ଦେଖନ୍ତୁ, ମୁଁ ମଇଳା ପାନିଆ ଗୁଡ଼ାକ ପକାଇଦେଲି। ଆଉ ଟିକେ ଛାଡ଼ି ଛାଡ଼ି କରିକି ଏଠି ଚାମଚ ସାହାଯ୍ୟରେ ତାକୁ ଟିକେ ଖାଲି ପାଣିରେ ବୁଡ଼ିଲା ଭଳିଆ ତାକୁ ସ୍ପେସ୍ ତିଆରି କରିଦେଉଛି, ଯାହାଫଳରେ କି ପାନିଆ ଗୁଡ଼ାକ ସବୁ ଭଲ ଭାବରେ ଡିପ୍ଲି ବୁଡ଼ିକି ରହିପାରିବ। ତ ବାସ୍, ଦେଖନ୍ତୁ, ଆମର ପାନିଆ ବୁଡ଼ିକି ରହିଗଲା। ତ ଏବେ ଆମର ଆଉ କିଛି କରିବାର ନାହିଁ, ମାତ୍ର 5 ମିନିଟ୍ ତାକୁ ୱେଟ୍ କରିବାର ଅଛି। ଦେଖନ୍ତୁ, ମୋର ଏଇଠି ଆଉ ଗୋଟେ ପାନିଆଟେ ରହିଯାଇଥିଲା ପଛରେ, ତ ମୁଁ ତାକୁ ବି ଆଣିକି ସେଥିରେ ଡିପ୍ କରିଦେଲି। ତ ପୁରା 5 ମିନିଟ୍ ହେଇଗଲାଣି। ଆଉ ଦେଖନ୍ତୁ, ମୁଁ ଏଇ ଭିତରେ ଗ୍ୟାସଟାକୁ ପୁରା ବନ୍ଦ କରିଦେଇଥିଲି। ଆଉ ଏଠି ଦେଖନ୍ତୁ, ଆମର ମଳି ସବୁ ପାନିଆରେ ଯେତେ ସବୁ, ଦେଖନ୍ତୁ ମଳି ଗୁଡ଼ା କେଉଁ ଭଳିଆ ଭାବରେ ବସିକି ଥିଲା। ଏଠି ଦେଖନ୍ତୁ, ମନକୁ ମନ ଛାଡ଼ି ଯାଉଛି। ଏଥିରେ ବ୍ରସ୍ ମାରିବାର ନାହିଁ, କୌଣସି ଜିନିଷ ମାରିବାକୁ ହିଁ ପଡ଼ୁନି। ଏଠି ଦେଖନ୍ତୁ, ମୋ ପାନିଆରେ ସବୁ କେମିତି ମଳି ଛାଡ଼ି ଯାଉଛି। ଖାଲି ଚାମଚରେ ତାକୁ ଟିକେ ଖାଲି ଡିପଲି ତାକୁ ଏପଟ ସେପଟ ହିଁ କରିବାର ଅଛି। ଦେଖନ୍ତୁ, ଏଇ ପାନିଆଟା ବି ଦେଖନ୍ତୁ, ମଳି ସବୁ ଆମର ପୁରା ଯେଉଁ କହନ୍ତି ନା, ମଳି ଛାଡ଼ିକି ବାହାରି ଯାଇଛି ସବୁ, ବକଳ ସବୁ ମଳିର ଯେତେ ଥିଲା ସବୁ ବାହାରି ଯାଇଛି। ଦେଖନ୍ତୁ, ପାନିଆ ଏତିକିରେ ବି ଦେଖନ୍ତୁ କେତେ ସୁନ୍ଦର ସଫା ହେଇଗଲାଣି। ତା ଭିତର ଗୁଡ଼ା ଯେତେ ସବୁ ପାନିଆ ଦାନ୍ତି ଭିତରେ ଯେତେ ସବୁ ମଇଳା ଗୁଡ଼ା ଥିଲା, ସେଇଟା ବି ଦେଖନ୍ତୁ, ସେଇଠି ଦେଖନ୍ତୁ ଭଲ ଭାବରେ ପୁରା କ୍ଲିନ୍ ହେଇଗଲାଣି। ଦେଖନ୍ତୁ, ଏଇଟା ପଛରେ ପକେଇଲି, କିନ୍ତୁ ପଛରେ ପକେଇଲେ ସୁଦ୍ଧା ବି ଦେଖନ୍ତୁ ପାନିଆରୁ ସବୁ ମଳି ମାନେ ପୁରା ବାହାରିଗଲାଣି। ଆଉ ଦେଖନ୍ତୁ, ପାଣିଟା କେତେ ଅସନା ଦିଶୁଛି ଦେଖନ୍ତୁ। ତ ଏଥିରୁ ବି ଦେଖନ୍ତୁ ମଳିଆ ପାଣି ସବୁ କେମିତି, ଏଇ ପାନିଆଟାକୁ ବି ଦେଖନ୍ତୁ ଭଲ ଭାବରେ ମଳି ପୁରା ବାହାରିଗଲାଣି। ଦେଖନ୍ତୁ, ମୁଁ ଏବେ କ'ଣ କଲି ନା, ଗ୍ୟାସ୍ରୁ ତାକୁ ଟିକେ ବାହାର କରି ଆଣିଲି ଭାରି ପଦାକୁ। ଆମର ଗ୍ୟାସ୍ରେ ଦରକାର ହିଁ ନଥିଲା। ଏଠି ଦେଖନ୍ତୁ, ମୁଁ ଗ୍ୟାସ୍ ତ ବନ୍ଦ କରିଦେଇଥିଲି। ଆଉ ଏଠି ଦେଖନ୍ତୁ, ପାନିଆ ଗୁଡ଼ା ଆହୁରି ଭଲ ଭାବରେ ସଫା ହେଇଯାଇଛି। ତାକୁ ଟିକେ ଛାଡ଼ି ଦେଇଥିଲି ସେମିତି। ତ ଦେଖନ୍ତୁ, ପାଣିଟା ଆମର ନଖ ଉଷୁମ ଅଛି, ଯେମିତିକି ହାତରେ ଧରି ହେବ, ଏମିତି ନୁହଁ ଯେ ପୁରା ତତଲା ପାଣି, ବିଲକୁଲ ବି ତତଲା ପାଣି ନୁହଁ। ଦେଖନ୍ତୁ, ପାନିଆ ଗୁଡ଼ାକ ପୁରା କ୍ଲିନ୍ ହେଇଯାଇଛି। ଏଠି ଦେଖନ୍ତୁ, ବର୍ତ୍ତମାନ ଯେହେତୁ ପାଣିରେ କେତେ ମଇଳା ଥିଲା ଦେଖନ୍ତୁ, ଆଉ ପାନିଆ ଗୁଡ଼ା କେତେ କ୍ଲିନ୍ ହେଇଯାଇଛି। ବର୍ତ୍ତମାନ ଆମେ ତାକୁ ସଫା ଏଇ ପାଣିଟାକୁ ଢାଳିଦେବା। ଆଉ ପାଣି ଢାଳି ଦେଇକି ଆମେ କ୍ଲିନ୍ ପାଣି ଆଣିବା ଆଉ ଦେଖିବା ଆମର କେମିତି ପାନିଆ ସଫା ହେଇଛି। ଏଠି ଦେଖନ୍ତୁ, ମୁଁ ଗୋଟେ ପୁରା ସେଇ ପାଣିଟାକୁ, ମଇଳା ପାଣିଟାକୁ ଢାଳିଦେଲି। ଆଉ ଦେଖନ୍ତୁ, ହାତରେ ଯେ ସେମିତି ହିଁ ବ୍ରସ୍ଟା ଧରିକି ଥିଲି। ଏଠି ଦେଖନ୍ତୁ, ପାଣିରେ ଖାଲି ଚହଲେଇ ଦେଲି। ଏଠି ଦେଖନ୍ତୁ, ପାନିଆ କେତେ ସୁନ୍ଦର ଭାବରେ ସଫା ହେଇଛି ଦେଖନ୍ତୁ।
ଆପଣ ଥରେ ଘରେ ଟ୍ରାଏ କଲେ ଆପଣ ମାନେ ବିଶ୍ୱାସ ବି କରିବେନି ଯେ ଏତେ ଶୀଘ୍ର, ଏତେ ଜଲ୍ଦି ପାନିଆ ଗୁଡ଼ାକ ସଫା ହେଇଯିବ। ଏଠି ଦେଖନ୍ତୁ ତ, ନା ବ୍ରସ୍ ମାରିବାକୁ ପଡ଼ିଲା ନା ଘିସିବାକୁ ପଡ଼ିଲା, ବାସ୍ ଚାମଚ ସାହାଯ୍ୟରେ ଖାଲି ଟିକେ ଏପଟ ସେପଟ କରିଦେଇଥିଲି, ବାସ୍ ସେତିକିରେ ଆମର ମଇଳା ସବୁ ଦେଖନ୍ତୁ ପୁରା କ୍ଲିନ୍ ହେଇକି କେତେ ଚକାଚକ ହେଇଗଲା ଆମର ପାନିଆ ଗୁଡ଼ାକ।
ଆଶା କରୁଛି ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ନିହାତି ହେଲ୍ପଫୁଲ୍ ହେଇଥିବ। ତ ଆଜି ପାଇଁ ଏତିକି ରହୁଛି। ଆଉ ଗୋଟେ ନେକ୍ସଟ ଏପିସୋଡ଼ରେ ଆପଣମାନଙ୍କ ସହିତ ଦେଖା ହେଉଛି। ସେତେବେଳେ ଯାଏ ଭଲରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ। Take care, bye bye.